ସାବଧାନ, ସତର୍କ, ମହାରାଜା ଶ୍ରୀ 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 ବିକ୍ରମଦେବ ବାହାଦୁର ପଧାର ରହେ ହେଁ। ଇଏ ହେଉଛନ୍ତି ଦକ୍ଷିଣ ଭାରତର ପ୍ରତାପୀ ରାଜା ତଥା ଓଡିଶାର ଗୌରବ ମହାରାଜା ବିକ୍ରମଦେବ ବାହାଦୁରଙ୍କ ସ୍ମାରକୀ। ଆଉ ଏଇ ଟିକିଏ କଡକୁ ଲାଗିକି ରହିଛି ମହାରାଜା ନିର୍ମାଣ କରିଥିବା ରାଜପ୍ରସାଦ। ହଁ ଆଜ୍ଞା, ଭଙ୍ଗା ଦଦରା କାନ୍ଥ, କୌଣସି ବି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବାର ଆଶଙ୍କାରେ ଥିବା ଏହି କୋଠାଟି ହେଉଛି ସେତେବେଳର ଦେଶରେ ପରିଚିତ ସୂର୍ଯ୍ୟମହଲ। ମହାରାଜ ବିକ୍ରମଦେବ ଏଇଭଳି ଆହୁରି ତିନୋଟି ପ୍ରସାଦ ବନାଇଥିଲେ। ଏଥିରୁ ଦୁଇଟି ଯଥା ରୁବି ମହଲ ଓ ହାୱା ମହଲ ଏବେ ଆନ୍ଧ୍ରରେ ରହିଥିବା ବେଳେ ଓଡ଼ିଶାରେ ଥିବା ଦୁଇଟି ମହଲ ମାଟିରେ ମିଶିଯିବା ସ୍ଥିତିରେ ପହଞ୍ଚିଗଲାଣି। ମହାରାଜଙ୍କ ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀ ମହାରାଜ ରାମଚନ୍ଦ୍ର ଦେବ 1927 ମସିହାରେ ଏହି ସ୍ମାରକୀଟି ନିର୍ମାଣ କରିଥିଲେ। ଆଉ ଏବେ ଏହାର ସ୍ଥିତି ବି ବେଶ୍ ସଙ୍ଗୀନ ହୋଇପଡ଼ିଛି। ଐତିହ୍ୟକୁ ବିଶ୍ୱସ୍ତରୀୟ ରୂପ ଓ ପରିଚୟ ଦେବାକୁ ଦାବି କରୁଥିବା ସରକାରଙ୍କ ଆନ୍ତରିକତା ଜୟପୁର ଆସିଲା ବେଳକୁ କାହିଁ କୁଆଡ଼େ ଉଭାନ ହୋଇଯାଉଛି। ଗଲା କିଛି ଦିନର ଲଗାଣ ବର୍ଷା ଫଳରେ ଅନେକ କ୍ଷତି ସହିଛି ସୂର୍ଯ୍ୟମହଲ। ଏହାର ଏକ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ଐତିହ୍ୟ କ୍ଷତି ହେଉଥିବାରୁ ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୁରୀର ଗଜପତି ମହାରାଜ। ହେଲେ ଏକଥା ନା ସରକାରଙ୍କୁ ଶୁଭୁଛି ନା ରାଜପରିବାର ଲୋକଙ୍କୁ ଦେଖାଯାଉଛି। ଏମିତିରେ ପ୍ରସାଦକୁ ନେଇ ରାଜପରିବାରର ସଦସ୍ୟଙ୍କ ମନମୋଟୁଆ ଭାବ ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି।
ଇଣ୍ଟାକକୁ ଜୟପୁର ପ୍ୟାଲେସ୍ ତରଫରୁ କୌଣସି ହସ୍ତାନ୍ତର କରିନାହାନ୍ତି। ଜୟପୁର ରାଜ ପରିବାରର ଯେଉଁମାନେ ସବୁ ଅଛନ୍ତି, ସେମାନେ କେବଳ ଲିଗାଲ ଆଡ଼ଭାଇଜର, ପ୍ରପର୍ଟିର ଲିଗାଲ ଆଡ଼ଭାଇଜର, ପ୍ରପର୍ଟିର ସୁରକ୍ଷା ରକ୍ଷଣାବେକ୍ଷଣ କିଛି ନାହିଁ। ଜୟପୁର ବିକ୍ରମ ଦେବ ସାଉଦର୍ନ ଏରିଆର ସବୁଠୁ ସମ୍ଭ୍ରାନ୍ତଶାଳୀ ରାଜା, ସବୁଠୁ ପ୍ରଭାବଶାଳୀ ରାଜା ଥିଲେ, ସବୁଠୁ ଶିକ୍ଷିତ ଥିଲେ, କିନ୍ତୁ ତାଙ୍କ ଦାୟାଦମାନେ କୌଣସି କିଛି ଜାଗ୍ରତ କଲେ ନାହିଁ।
ଇଣ୍ଟାକ୍ ପକ୍ଷରୁ ଅନେକ ଥର ଦାୟିତ୍ୱ ହସ୍ତାନ୍ତରଣ ପାଇଁ ଦାବି ହେଉଥିଲେ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି ରାଜପରିବାରର ସଦସ୍ୟ। ପ୍ରାସାଦର ଆଇନଗତ ଉତ୍ତରାଧିକାରୀ ହୋଇଥିବାରୁ ଅନେକ ଥର ଇଣ୍ଟାକ୍ର ସଦସ୍ୟମାନେ ସେମାନଙ୍କ ପାଖକୁ ଯାଇ ହସ୍ତାନ୍ତରଣ ନେଇ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ହେଲେ ସବୁଥର କେବଳ ନିରାଶା ହିଁ ମିଳିଛି। ସେପଟେ ପ୍ରାସାଦଟି ରାଜପରିବାରର ବ୍ୟକ୍ତିଗତ ମାଲିକାନାରେ ଥିବାରୁ ଏଥିରେ ରାଜ୍ୟ ସରକାର କୌଣସି ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବହୁତ ଦୁଃଖ ଲାଗୁଛି ଯେ ଜୟପୁର ସହରର ଯେଉଁ ଇତିହାସର ଗୋଟେ ମୂକ ସାକ୍ଷୀ ଆଉ ଯେଉଁ ଜୟପୁରର ଗୌରବ କହିଲେ ଆମ ରାଜା ନଅର, ଆଉ ରାଜା ଯେଉଁ ଥିଲେ ବିକ୍ରମ ଦେବ, ସିଏ ଖାଲି ଜୟପୁରରେ ସୀମିତ ନଥିଲେ, ତାଙ୍କର ଗୌରବ କାହିଁ କେତେ ଥିଲା। ଏମିତିକି ବାଙ୍ଗାଲୋରର ଯେଉଁ ଆମର ଦଶହରା ସମୟର ବି ଯେଉଁ ଭଳିଆ ପ୍ରୋସେସନ୍ ହେଉଥିଲା ଏଇଠି ହେଉଥିଲା, ତାର ଅର୍ଥ ବାଙ୍ଗାଲୋରର ରାଜାଙ୍କର ଯେଉଁ ଭଳିଆ ପ୍ରତିପତ୍ତି ଥିଲା ଆମ ଜୟପୁର ରାଜାଙ୍କର ବି ଥିଲା।
ନାଇଁ, ଆପଣମାନେ ଜାଣିଥିବେ ଯେ ରାଜମହଲ ଗୁଡ଼ିକ ଯେଉଁଟାକି ଆମ କୋରାପୁଟ ଜିଲ୍ଲା ହଉ ବା ବାହାରେ ଯେଉଁଟା ଅଛି, ଯେଉଁମାନେ କି ନିଜର ଯେ ପୈତୃକ ସମ୍ପତ୍ତି, ସେଇଟା ଯେହେତୁ ସେମାନଙ୍କ ପ୍ରାଇଭେଟ୍ ପ୍ରପର୍ଟି, ସେଟାକୁ ସରକାର ହାତକୁ ନେଇକି ରକ୍ଷଣାବେକ୍ଷଣ କରିପାରିବନି। ଯଦି ସେମାନେ ତାଙ୍କର କିଛି ଅଂଶ ଯଦି ସେମାନଙ୍କ ଐତିହ୍ୟ ହିସାବରେ ଯଦି ସେ ଜାଗାକୁ ସରକାରଙ୍କୁ ଦାନ କରିବେ, ଡୋନେଟ୍ କରିବେ, ମ୍ୟୁଜିୟମ୍ କରିବା ପାଇଁ ହଉ, ଲାଇବ୍ରେରୀ କରିବା ପାଇଁ, ତାହେଲେ ସେ ଯାକ ସେଇ ଲାଇବ୍ରେରୀ ବା ମ୍ୟୁଜିୟମ୍ ନାଁରେ ସେ ଯାକ ଆଲଟମେଣ୍ଟ ବା ପଇସା ପତ୍ର ଯୋଗାଡ଼ କରିକିରି ସେ ଯାକ ରକ୍ଷଣାବେକ୍ଷଣ କରାଯାଇପାରିବ।
କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।